ବାଂଲାଦେଶରେ ଦିଆଯାଉଥିବା ହିନ୍ଦୁ ନିର୍ଯାତନାକୁ ନେଇ ଜଗତସିଂହପୁରରେ ତାତିଲେ ବିଭିନ୍ନ ହିନ୍ଦୁ ସଂଗଠନ। ବାଂଲାଦେଶରେ ହିନ୍ଦୁ ନିର୍ଯାତନା, ଗଣହତ୍ୟା, ଗିରଫଦାରୀ ଏବଂ ହିନ୍ଦୁ ମନ୍ଦିର ଭଙ୍ଗାଯିବା ଘଟଣା ପ୍ରତିବାଦରେ ଆଜି ଜଗତସିଂହପୁରରେ ଏକାଠି ହେଲେ ଓ ତାତିଲେ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ। ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ଆଜି ଏକାଠି ହୋଇ ବାଂଲାଦେଶରେ ହିନ୍ଦୁମାନଙ୍କୁ ଦିଆଯାଉଥିବା ନିର୍ଯାତନା ଓ ଅତ୍ୟାଚାର ଏବଂ ବିନା ଦୋଷରେ ଗିରଫଦାରୀକୁ ନେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବାଂଲାଦେଶରେ ଏଭଳି ହୀନ ମନୋବୃତ୍ତିକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ମହକୁମା କଲେଜ ଛକରୁ ସମସ୍ତ ହିନ୍ଦୁ ସଂଗଠନ ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାଂଲାଦେଶ ବିରୋଧୀ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏହାର ସମାଧାନ ଦିଗରେ ସରକାର ବିହିତ ପଦକ୍ଷେପ ନେବାକୁ ଦାବି କରି ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ନଳିନୀ ବାବା, ବିଶ୍ୱ ପରିଷଦର ଜିଲ୍ଲା ସମ୍ପାଦକ ଅଛି।
ତ ଗୋଟେ ଯେଉଁ ଆସିଛି, ଆଜି ପଦଯାତ୍ରା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ।
ପରିତାପର ବିଷୟ, ତେଣୁ ଆମ ସରକାର ସେଥିପାଇଁ କି ଶତପ୍ରତିଶତ ଚେଷ୍ଟିତ। ବର୍ତ୍ତମାନ ବାଂଲାଦେଶରେ ଯେଉଁ ଆକ୍ଟିଭିଟି ଚାଲିଛି, ନରସଂହାର ଚାଲିଛି, ଗଣଦୁଷ୍କର୍ମ ଚାଲିଛି, ସେଥିପାଇଁ କି ଭାରତବର୍ଷରେ ମଧ୍ୟ ଏହାର ଆନ୍ଦୋଳନ ଜାଗରଣ କରାଯାଇଛି। ମଧ୍ୟ ସମସ୍ତଙ୍କୁ ଆମର ସେଇ ଏକ ନାରା, "बटोगे तो कटोगे, एक रहोगे तो नेक रहोगे", ଏହି ମନ୍ତ୍ରରେ ଆମେ ସମସ୍ତଙ୍କୁ ମନ୍ତ୍ରିତ କରୁଛୁ। ସେଥିପାଇଁ ଆଜି ମଧ୍ୟ ଆମେ ଏହି ପଦଯାତ୍ରାକୁ ମଧ୍ୟ ଚାଳନ କରୁଛୁ। ଜିଲ୍ଲାପାଳଙ୍କ ଅଭିମୁଖେ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଏ ଉଦ୍ଦେଶ୍ୟରେ ଦିଆଯିବ ହିନ୍ଦୁ ସୁରକ୍ଷା ପାଇଁକି। ଏବଂ ଯେଉଁ ଚିନ୍ମୟ ପ୍ରଭୁଜୀ ଅଛନ୍ତି ବାଂଲାଦେଶରେ, ସେ ଯେଉଁ ହିନ୍ଦୁମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଅହରହ ପ୍ରୟାସ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଜେଲର ଆବଦ୍ଧ ଭିତରେ, ଚାରିକାନ୍ଥ ଭିତରେ ଆବଦ୍ଧ କରିଦିଆଯାଇଛି। ତତ୍ସହିତ ମଧ୍ୟ ଆଉ ଚାରି ପାଞ୍ଚ ଜଣ ସାଧୁସନ୍ଥଙ୍କୁ ମଧ୍ୟ ଆବଦ୍ଧ କରାଯାଇଛି। ତେଣୁ ଏ ହିନ୍ଦୁ ମାରଣ ନୀତି ଆଉ ଚାଲିବ ନାହିଁ। ବର୍ତ୍ତମାନର ସରକାର ହିନ୍ଦୁ ରକ୍ଷାର ସରକାର, ସେଥିପାଇଁ ସେ ଶତପ୍ରତିଶତ ଚେଷ୍ଟିତ ହୋଇଛି ଏବଂ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ। ତେଣୁ ସେଥିପାଇଁ କି ମୁଁ ଆହୁରି ମଧ୍ୟ ଆମ ହିନ୍ଦୁ ଏକତା ପାଇଁକି ମୁଁ ଏଇ କଥାକୁ ପୁଣି ପ୍ରୟାସ କରୁଛି କହିବା ପାଇଁ, ଜୟ ଶ୍ରୀରାମ ଏବଂ ହିନ୍ଦୁ ଏକତା, ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ସରକାର ଯିଏ ଥିଲେ, ଯାହା ଭଗବତ ଗୀତାର ଗୋଟେ ବାଣୀ ଅଛି, ଜାୟତେ ବର୍ଣ୍ଣ ଶଙ୍କର। ତେଣୁ ହିନ୍ଦୁ ମୁସଲମାନ ଏଇ ଯୋଉ ତୁଷ୍ଟୀକରଣ ନୀତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ସୁରକ୍ଷା ମଞ୍ଚର ମୁଁ ସହ ସଂଯୋଜକ ଦାୟିତ୍ୱରେ ଅଛି ଏବଂ ମୋ ସହିତ ଅଛନ୍ତି ସଂଯୋଜକ ବାବା ରାମପଙ୍କଜ ଦାସଜୀ ମହାରାଜ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ମଠ ମନ୍ଦିର ଭାଙ୍ଗିବା ଏବଂ ହିନ୍ଦୁ ଝିଅ ବୋହୂମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ଏବଂ ବିଶେଷ ଭାବରେ ଆମର ଯେଉଁ ଇସ୍କନର ସନ୍ଥ ଚିନ୍ମୟ କୃଷ୍ଣ ଦାସଜୀ ମହାରାଜ, ସେ ଏହାର ବିରୁଦ୍ଧାଚରଣ କରିବାରୁ ତାଙ୍କୁ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରି ଜେଲରେ ରଖିବା, ଏହାଦ୍ୱାରା ହିନ୍ଦୁମାନଙ୍କ ପ୍ରତି ବ୍ୟାପକ କ୍ଷୟକ୍ଷତିର ସମ୍ଭାବନା ରହିଛି। ତେଣୁ ଆଜି ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସନାତନୀ ହିନ୍ଦୁମାନଙ୍କ ତରଫରୁ, ସଚେତନ ହିନ୍ଦୁମାନଙ୍କ ତରଫରୁ ଏହି ଶୋଭାଯାତ୍ରାର ଆୟୋଜନ। ଏହା କଲେଜ ଛକରୁ ବାହାରି ଜିଲ୍ଲାପାଳଙ୍କ ପଡ଼ିଆରେ ପହଞ୍ଚିବ। ପଥପ୍ରାନ୍ତ ସଭା ପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯିବ ପ୍ରଧାନମନ୍ତ୍ରୀ। ଆପଣମାନେ ଦେଖନ୍ତୁ, ବିଗତ ସରକାର ଯେଉଁ ଥିଲା, ସେମାନେ ବିଭିନ୍ନ ପ୍ରକାର ଭୋଟ ଲାଳସାରେ ବିଭିନ୍ନ ପ୍ରକାର ମିଛ ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇ ସେମାନଙ୍କୁ ଏଠି ସ୍ଥିତିଶୀଳ କରାଇ ଦେଇଛନ୍ତି। କିନ୍ତୁ ଆଜିର ରାଷ୍ଟ୍ର ସୁରକ୍ଷା ଏବଂ ରାଷ୍ଟ୍ରପ୍ରେମୀ ସରକାର ତାକୁ ଯେମିତି କିଆରି ସାରା ବାଳୁଙ୍ଗା ହେଇଗଲେ ଉପାଡ଼ିବାକୁ ବହୁ କଷ୍ଟ, ଗୋଟିଏ ଗୋଟିଏ ବାଳୁଙ୍ଗା ଉପାଡ଼ିବା ସହଜ, ସେଇଭଳି ଭାବରେ ତାକୁ ଧୀରେ ଧୀରେ ମୂଳୋତ୍ପାଟନ କରିବାର ଉଦ୍ଦେଶ୍ୟରେ ଏ ଶୋଭାଯାତ୍ରା କରାହେଉଛି। ଏବଂ ବିଶେଷ କରି ଭାରତବର୍ଷରେ ଯେଉଁ ଆମର କରିବାକୁ ଯାଉଛି ସମାନ ନାଗରିକ ସଂହିତା, ସେଇ ଗୋଟାକ ହେଇଗଲେ ଏସବୁ ଆପେ ଆପେ ସମାଧାନ ହେଇଯିବ। ଯାହା ନାଁରେ ପଣ୍ଡିତ ଦିଆହେଇଛି ସେ ମୁସଲମାନ, ଯାହା ନାଁରେ ସାଧୁ ସନ୍ଥଙ୍କ ଚିହ୍ନ ଦିଆହେଇଛି ସେମାନେ ସବୁ ମୁସଲମାନ। କେଉଁ କେଉଁ ଜାଗାରେ ମୁସଲମାନ ହିନ୍ଦୁ ସଂଯୋଗରେ ଯେଉଁ ସନ୍ତାନମାନେ ଜାତ ହୋଇଛନ୍ତି, ସେଇମାନେ ଯେତେବେଳେ ଦେଶର ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ଆଉ କ'ଣ କରନ୍ତି? ସେଇ ମୁସଲମାନମାନଙ୍କୁ ଆଣିକିରି ହିନ୍ଦୁତ୍ୱର ନାରା ଦେଇକିରି ସେମାନେ ସେଇ କାର୍ଯ୍ୟକ୍ରମ କରୁଥିଲେ। ଏବେ ତାର ପୁନରାବୃତ୍ତି ହେବ ନାହିଁ ବୋଲି ଆମର ଏ ଶୋଭାଯାତ୍ରା। ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉଛି ବର୍ତ୍ତମାନ ଏବଂ ମଧ୍ୟ ତା ଉପରେ ସର୍ଭେ କରାଯାଉଛି। କିନ୍ତୁ ସେ ସରକାର ଅମଳର ଯେଉଁ ପ୍ରଶାସନିକ ବ୍ୟବସ୍ଥା ସବୁ ଅଛି, ସେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଟିକେ ଲୁଚାଛପା କାରବାର କରାଯିବାରୁ ଏଇଟା ଟିକେ ସମୟ ବିଳମ୍ବ ହେଉଛି।
କିନ୍ତୁ ଏହା ଆଉ ସମୟ ବିଳମ୍ବକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଜୟ ଶ୍ରୀରାମ।